ମୁଣ୍ଡ ଟେକୁଛି ଡେଲ୍ଟା ପ୍ଲସ୍। କରୋନାର ତୃତୀୟ ଲହରର ପଦଧ୍ୱନି ଭିତରେ ଚିନ୍ତା ବଢ଼ିଲାଣି ଡେଲ୍ଟା ପ୍ଲସ୍। ସାମ୍ନାକୁ ଆସୁଛି ଡେଲ୍ଟା ପ୍ଲସ୍ର ଅଧିକ କେସ୍। ବିଶେଷ କରି କୋଭିଡ ଟିକା ନେଇନଥିବା ଲୋକଙ୍କୁ ଏହା ବେଶୀ ସଂକ୍ରମଣ କରୁଛି ବୋଲି ବର୍ତ୍ତମାନ ଜଣାପଡ଼ୁଛି, ସେ ପ୍ରକାର ଆଲୋଚନା କରାଯାଉଛି। ଆଉ ବିଶେଷ କରି ମହାରାଷ୍ଟ୍ରରେ ଗତ 17 ତାରିଖ ସୁଦ୍ଧା ପ୍ରାୟ 103ଟି ଡେଲ୍ଟା ପ୍ଲସ୍ କେସ୍ ସାମ୍ନାକୁ ଆସିଛି। ସେ ଭିତରୁ 65% କୋଭିଡର ଟିକା ନେଇନାହାନ୍ତି। 17 ଜଣ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ବେଳେ 18 ଜଣ ଗୋଟିଏ ଡୋଜ୍ ନେଇଛନ୍ତି। ଅଧିକ ସଂକ୍ରାମକ ଡେଲ୍ଟାର ନୂଆ ଷ୍ଟ୍ରେନ୍ ଡେଲ୍ଟା ପ୍ଲସ୍। ମହାରାଷ୍ଟ୍ରର 24ଟି ଜିଲ୍ଲାରେ ଡେଲ୍ଟା ପ୍ଲସ୍ କେସ୍ ଠାବ ହୋଇଛି। ଏଥିରେ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶଙ୍କଠାରେ ସ୍ୱଳ୍ପ ଲକ୍ଷଣ କିମ୍ବା କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। ତଥାପି ଯେହେତୁ ଡେଲ୍ଟା ପ୍ଲସ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଉଛି, ଡେଲ୍ଟା ଶବ୍ଦଟି ପୁରା ବିଶ୍ୱକୁ ଯେତେବେଳେ ପ୍ରଭାବିତ କରିଛି ଏବଂ ଆମେ ଯେମିତି ଆଲୋଚନା କରିଛେ, ଦେଖିଛେ ଯେ ଯେଉଁ ପ୍ରକାରର ବିଭୀଷିକା ଡେଲ୍ଟା ଭାଇରସ ବା ଡେଲ୍ଟା ପ୍ରଜାତିର ଭୂତାଣୁ ଭାରତ ଏବଂ ବର୍ତ୍ତମାନ ବିଶ୍ୱ ସମୁଦାୟକୁ ପ୍ରଭାବିତ କରିଛି, ତେଣୁ ସ୍ୱାଭାବିକ ଭାବରେ ଡେଲ୍ଟା ପ୍ଲସ୍ ଅର୍ଥାତ୍ ଯେଉଁ ନୂଆ ଭୂତାଣୁ କଥା ଆଲୋଚନାକୁ ଅଣାଯାଉଛି, ସେଠି ଯେତେବେଳେ 103 ଜଣଙ୍କ କ୍ଷେତ୍ରରେ ମହାରାଷ୍ଟ୍ରରେ ନିର୍ଦ୍ଦିଷ୍ଟ ଭାବରେ ଯେମିତି ଆଲୋଚନା କରାଯାଉଛି ଯେ 103ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି 103 ଜଣଙ୍କ ଠାରେ ଏବଂ 24ଟି ଜିଲ୍ଲାକୁ ଏହା ପ୍ରସାରିତ ହୋଇଛି, ତେଣୁ ସ୍ୱାଭାବିକ ଭାବରେ ଚିନ୍ତା ଟିକେ ବଢ଼ିପାରେ ଏବଂ ଏଇ କଥାଟି ମନ ଭିତରକୁ ଆସିପାରେ ଯେ ଡେଲ୍ଟା ପ୍ଲସ୍ ମୁଣ୍ଡ ଟେକୁ ନାହିଁ ତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭିମସାରର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ରାମଚନ୍ଦାନୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ବର୍ତ୍ତମାନ ଯେଉଁ ଆଶଙ୍କାଟି କଥା ଆସୁଛି ଯେ ଡେଲ୍ଟା ପ୍ଲସ୍, ଡେଲ୍ଟାର ବିଭୀଷିକା ଆମେ ଦେଖିଛେ, ଡେଲ୍ଟା ପ୍ଲସ୍ କେତେ ପ୍ରଭାବିତ କରିପାରେ, ସେଇ ଆଶଙ୍କାଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମହାରାଷ୍ଟ୍ରରେ ପାଖାପାଖି 103 ଜଣଙ୍କ କ୍ଷେତ୍ରରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଦେଖାଯାଇଛି। ଡେଲ୍ଟା ପ୍ଲସ୍ ଭେରିଏଣ୍ଟଟା କିଛି ନୂଆ ନୁହେଁ, କିନ୍ତୁ ଏହା ହଉଛି ଗୋଟେ, ଯେହେତୁ ଗୋଟେ କୋଭିଡ-19 ଟା ଗୋଟେ ଆରଏନଏ ଭାଇରସ, ତାର ମାନେ କ୍ୟାପସିଡ ପ୍ରୋଟିନରେ ବାରମ୍ବାର, ସ୍ପାଇକ୍ ପ୍ରୋଟିନରେ ତାର ବାରମ୍ବାର ପରିବର୍ତ୍ତନ ବା ମୁଟେସନ ଘଟିଥାଏ। ତାର ଫଳସ୍ୱରୂପ ଡେଲ୍ଟା ଭେରିଏଣ୍ଟର ଆଉ ଗୋଟେ ଫର୍ମଟା, ଯାହାକୁ ଆମେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ କହୁଛୁ। ତ ବର୍ତ୍ତମାନ ଯେହେତୁ ଏଇ ଭେରିଏଣ୍ଟର ୟାକୁ AY.1 variant ବି କହୁଛନ୍ତି ଆଉ ଭେରିଏଣ୍ଟ ଅଣ୍ଡର କନସର୍ନ, ମାନେ ଆଗରୁ ୟାକୁ କହୁଥିଲା ଭେରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ, କିନ୍ତୁ ବର୍ତ୍ତମାନ ତାକୁ କହୁଛି ଭେରିଏଣ୍ଟ ଅଣ୍ଡର କନସର୍ନ। କାରଣ ଏହି ଭେରିଏଣ୍ଟଟା ଆମ ମାନଙ୍କ କନସର୍ନଟା ବଢେଇଛି, ଆମର ଚିନ୍ତା ବଢେଇ ଦେଇଛି, କାରଣ ଏହାର ଇନଫେକ୍ଟିଭିଟି ରେଟଟା ପ୍ରିଭିୟସ ଷ୍ଟ୍ରେନର ଅପେକ୍ଷା 2ରୁ 3 ଗୁଣ ଅଧିକ। ଆଉ ତୃତୀୟରେ ହେଲା ଏହା ଯୋଉ ଆଣ୍ଟିବଡି ବା ଆମର ଯୋଉ କକଟେଲ ରେଜିମେନ୍ ଏଗେନଷ୍ଟ ତାର ଯୋଉ ଆଣ୍ଟିବଡି ମାନେ ନ୍ୟୁଟ୍ରାଲାଇଜ କରୁଥିଲା, ସେ ଆଣ୍ଟିବଡି ତାକୁ ନ୍ୟୁଟ୍ରାଲାଇଜ କେତେ କରିବ ତାହା ମଧ୍ୟ ବର୍ତ୍ତମାନ ଜଣା ନାହିଁ। ତୃତୀୟରେ ହେଲା ସିଭିଅରିଟି। କିନ୍ତୁ ସିଭିଅରିଟି କ୍ଷେତ୍ରରେ ବିଶେଷ କିଛି ପରିବର୍ତ୍ତନ ଘଟି ନାହିଁ, କିନ୍ତୁ ଇନଫେକ୍ଟିଭିଟି ବା ଟ୍ରାନ୍ସମିସିବିଲିଟି, ମାନେ ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ସଂକ୍ରମିତ ଯୋଉ ହଉଥିଲା, ତାର ହାରରେ ଡେଫିନେଟଲି ବୃଦ୍ଧି ଘଟିଛି, ଯାହାଫଳରେ ଅତି କମ ସମୟ ମଧ୍ୟରେ ଏହା ବହୁତ ଲୋକଙ୍କୁ ସଂକ୍ରମିତ କରିବ।
ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ଲାଗୁନାହିଁ କି ଯେତେବେଳେ ତୃତୀୟ ଲହର କଥା ବର୍ତ୍ତମାନ ସମ୍ଭାବ୍ୟ ସ୍ଥିତିରେ ରହିଛି, ସେତେବେଳେ ଏଇ ଯୋଉ ନୂଆ ଭ୍ୟାରିଆଣ୍ଟ କଥା ଚର୍ଚ୍ଚା ଭିତରକୁ ଆସୁଛି, ମାନେ ବିଭିନ୍ନ କାରଣ ଭିତରୁ ଗୋଟିଏ କାରଣ କୁହାଯାଉଛି ଯେ ନୂଆ ଭ୍ୟାରିଆଣ୍ଟ ବା ଯଦି ଭାଇରସ ମ୍ୟୁଟେଟ୍ କରେ, ନିଜର ରୂପରେ ପରିବର୍ତ୍ତନ କରେ ଏବଂ ସେଇ ପ୍ରକାରର ସଂକ୍ରମଣର ମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଡେଲ୍ଟା ପ୍ଲସ୍ କେତେ ଯେମିତି ଆପଣ କହିଲେ ଯେ ଅଧିକ ସଂକ୍ରାମକ ହେଇପାରେ, ଡେଲ୍ଟା ପ୍ଲସ୍ ଯେହେତୁ ମହାରାଷ୍ଟ୍ରର 24ଟି ଜିଲ୍ଲାକୁ ପ୍ରଭାବିତ କରିଛି, 24ଟି ଜିଲ୍ଲାରେ ଚିହ୍ନଟ ହେଇଛି, ପ୍ରଭାବିତ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିପାରିବା, କିନ୍ତୁ ଯେହେତୁ 24ଟି ଜିଲ୍ଲାରେ ଚିହ୍ନଟ କରାଯାଇଛି ଡେଲ୍ଟା ପ୍ଲସ୍କୁ, ତେଣୁ ତାର ପ୍ରଭାବ ବେଶୀ ଆଗାମୀ ଦିନରେ ଦେଖିବାକୁ ମିଳିପାରେ କି?
ଡେଫିନେଟଲି, ଯେହେତୁ ଏ ଭାଇରସର ରିସେପ୍ଟର ପ୍ରତି ଏଫିନିଟି ବେଶୀ, ମାନେ ଏହାର K417N mutation ଘଟିଛି ତା ସ୍ପାଇକ୍ ପ୍ରୋଟିନରେ, ଯାହା ଫଳରେ କି ଏଞ୍ଜିଓଟେନସିନ କନଭର୍ଟିଂ ଏନଜାଇମ ଯୋଉ ରିସେପ୍ଟର ଥାଏ ଆମର ଭାଇରସ ଲାଗିବା ପାଇଁ, ସେ ରିସେପ୍ଟରରେ ତାର ଏଫିନିଟି ବଢି ଯାଉଛି, ମାନେ ସେ ବହୁତ ଟାଇଟଲି ଲାଗୁଛି, ସହଜରେ ସେଟା ଡିଟାଚ ହଉନି, ଯଦ୍ୱାରା କି ଏହାର ସଂକ୍ରମଣ ହାର ମଧ୍ୟ ବଢି ଯାଉଛି। ଯାହାଫଳରେ କି ଯେହେତୁ ଏଇ ଷ୍ଟ୍ରେନଟା ଅତି କମ ସମୟରେ ବହୁତ ଲୋକଙ୍କୁ ସଂକ୍ରମିତ କରିବ, ତେଣୁ ସମୟ ବେଶୀ ଲାଗିବନି ଏହା ବହୁତ ଲୋକଙ୍କୁ ସଂକ୍ରମିତ କରିବାରେ। ତେଣୁ ସେ ଦୃଷ୍ଟିରୁ ଯେହେତୁ ବର୍ତ୍ତମାନ ସଚେତନ ନହେଲେ, ବାକି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯୋଉ ପ୍ରିଭିୟସ ଯୋଉ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭ୍ୟାକ୍ସିନେସନ ଦେଖାଯାଇଛି ଏଇ ଭାଇରସ, ଏଇ ନ୍ୟୁ ମୁଟାଣ୍ଟ କ୍ଷେତ୍ରରେ ମଧ୍ୟ ଇଫେକ୍ଟିଭ।
ଏଇ ଭାଇରସକୁ ମଧ୍ୟ ପ୍ରତିହତ କରିବାରେ ସକ୍ଷମ। କିନ୍ତୁ ଯେହେତୁ ଏ ଅତି ସମୟ ଭିତରେ, କମ ସମୟ ଭିତରେ ବହୁତ ଲୋକଙ୍କୁ ସଂକ୍ରମିତ କରିବ, ଆମର ସେଇ ହିସାବରେ ଇନଫ୍ରାଷ୍ଟ୍ରକ୍ଚର, ସେଇ ହିସାବରେ ମେନ୍ ପାୱାର ର ଆବଶ୍ୟକତା, ଯୋଉଟା ସେକେଣ୍ଡ ୱେଭ ଟାଇମରେ ହେଲା, ଯେହେତୁ ଏତେ ସମୟ କମ ସମୟ ଭିତରେ ବହୁତ ଲୋକଙ୍କୁ ସଂକ୍ରମିତ କଲା, ତେଣୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତ ସେ ଦୃଷ୍ଟିରୁ ଡର ଅଛି ଗୋଟେ ଜିନିଷ ଯେ ଅତି କମ ସମୟରେ ଯଦି ବହୁତ ଲୋକ ସଂକ୍ରମିତ ହେଇଯିବେ, ତାହେଲେ ହୁଏତ ଆମ ପାଇଁ ଏହା ପ୍ରୋବ୍ଲେମ କରିପାରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଡେଲ୍ଟା ପ୍ଲସ୍ ମୁଣ୍ଡ ଟେକିଲା ଭଳି ସ୍ଥିତି ସାମ୍ନାକୁ ଆସୁଛି, ସେ ପ୍ରକାର ଚର୍ଚ୍ଚା କରାଯାଉଛି। ମହାରାଷ୍ଟ୍ରର 24ଟି ଜିଲ୍ଲାରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି ଏବଂ ତାରି ଭିତରେ 103 ଜଣଙ୍କ ନିକଟରେ ମଧ୍ୟ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ତେଣୁ ୟାର କିଭଳି ପ୍ରଭାବ ରହିବ ବର୍ତ୍ତମାନ ଠାରୁ ଆକଳନ କରିବା କଷ୍ଟକର ହୋଇପାରେ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ଅନେକ ଲୋକ ଭ୍ୟାକ୍ସିନେଟେଡ୍ ରହିଛନ୍ତି, ତେଣୁ ଯେଉଁ ଆଶାଟି କରାଯାଉଛି ଯେ ଯେତେ ସିଭିଅରିଟି ହେବା କଥା ସେ ପ୍ରକାର ସିଭିଅରିଟି ନ ହେଇପାରେ, କିନ୍ତୁ ଯେତେବେଳେ ଜଣେ ସଂକ୍ରମିତ ହେଉଛି ସେଇ ଅନୁସାରେ ଯଦି ଆମେ ଭିତ୍ତିଭୂମିକୁ ପ୍ରସ୍ତୁତ କରି ରଖିନଥିବା ତାହେଲେ ସମସ୍ୟା ହୋଇପାରେ। ତେଣୁ ଯଦି ସଂକ୍ରମଣର ମାତ୍ରା ଟିକେ ଅଧିକ ହୁଏ ତାହେଲେ ତା ପଛରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଭୂମିକା ବିଶେଷ ଭାବରେ ରହିବ ନାହିଁ ତ? ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି, ଯାହାକି ତୃତୀୟ ଲହରରେ ଆମକୁ ଖୁବ୍ ଆଲୋଚନା ଭିତରକୁ ନେବାକୁ ହେବ।